ଡାର୍ଟି ଡ୍ରେନରୁ ନେଚର ପଏଣ୍ଟ, ରାଜଧାନୀ ଜଳାଶୟ ଓ ଡ୍ରେନର ଚାଲିଛି ରୂପାନ୍ତରଣ। ମିଶନ ମୋଡ଼ରେ ବିଏମସି। ମୁଖ୍ୟମନ୍ତ୍ରୀ କର୍ମତତ୍ପର ଯୋଜନାରେ ଜଳାଶୟ ପୁନରୁଦ୍ଧାର କାର୍ଯ୍ୟ ପାଇଁ ଅଣ୍ଟା ଭିଡ଼ିଛି ଭୁବନେଶ୍ୱର ମହାନଗର ନିଗମ। ନବୀନ ନିବାସ ନିକଟରେ ଥିବା ଏହି ଜଳାଶୟ ଡ୍ରେନ୍ ନମ୍ବର 7 ସହ ମିଶି ଯାଇଥିଲା। ଏହି ପରିତ୍ୟକ୍ତ ଅଞ୍ଚଳକୁ ସଫା କରାଯାଇ ପ୍ରାକୃତିକ ଝରକୁ ସୁରକ୍ଷିତ କରିଛି ବିଏମସି। ଖାଲି ସେତିକି ନୁହେଁ, ଏଠାରେ ଥିବା ମୁଖ୍ୟ ଡ୍ରେନ୍ ନମ୍ବର 7ର ଅପରିଷ୍କାର ପାଣିକୁ ମଧ୍ୟ ଗ୍ରାଭିୟନ ମାଧ୍ୟମରେ ପ୍ରାକୃତିକ ଢଙ୍ଗରେ ବିଶୋଧନ କରାଯାଇଛି। ଏଥିପାଇଁ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟବରାଦ କରାଯାଇଛି। 80ରୁ 90% କାମ ସରିଥିବା ବେଳେ କେବଳ ସୌନ୍ଦର୍ଯ୍ୟକରଣ କାମ ବାକି ଥିବା କହିଛନ୍ତି ବିଏମସି କମିଶନର।
ଏ जो ड्रेन 7 ଆପଣ ଦେଖୁଛନ୍ତି ଏଠି, ୟାକୁ ସ୍ପ୍ରିଙ୍ଗ ଟ୍ୟାଙ୍କ ବି କୁହାଯାଏ। ତ ଏହାର ଏକ ୱାଟର ରିଜୁଭିନେସନର କାମ ଲଗଭଗ ସରିଯାଇଛି। ଏବେ ମୋର୍ ଦେନ୍ 90% କାମ ସରିଗଲା। ଏବେ ବ୍ୟୁଟିଫିକେସନ୍ କାମ କେମିତି କରାଯିବ, ତ ସେ ଦେଖିବା ପାଇଁ ଆମେ ଆସିଛୁ। ତ ମେନଲି ଗ୍ରିନରୀ ମେଣ୍ଟେନ୍ ହେବ ଏଇଠି, ସିମେଣ୍ଟ ଷ୍ଟ୍ରକ୍ଚର ଆମେ କରୁନାହିଁ। और ଆପଣ ଦେଖିବେ ତ ଏକ ଗ୍ୟାବିୟନ୍ ମାଧ୍ୟମରେ ପାଣିକୁ ଆମେ ଟିକେ ଷ୍ଟେଜ୍ ୱାଇଜ୍ କ୍ଲିନ୍ କରିବାର ଇଏ କରିଛୁ। और ପାଣି ବୁଲିବା ପାଇଁ ବି ଅଧିକ ଜାଗା ମିଳୁଛି, ତ ସେ ଯୋଗୁଁ ଅକ୍ସିଜେନ୍ ଅଧିକ ମାତ୍ରାରେ ମିକ୍ସ ହେଉଛି और ପାଣି କ୍ୱାଲିଟି ବଢ଼ୁଛି। ତାପରେ ଏୟାରପୋର୍ଟ ସାଇଡ଼୍ରେ ବି ଯେଉଁ ଡ୍ରେନ୍ ଆସୁଛି, ତାକୁ ବି ଆମେ ଟିକେ ଡାଇଭର୍ଟ କରିକି ପୁଣି ମେନ୍ ଡ୍ରେନ୍ରେ ପକାଉଛୁ। और ତାପରେ ମଝିରେ ଗୁଡ୍ ୱାଟର ବଡି ଦେଖିବାକୁ ମିଳୁଛି। ଏବେ ବହୁତ ସିପେଜ୍ ପାଣି ଆରମ୍ଭ ହେଇଗଲା ୟା ଭିତରେ, ତ ଏ ପୁରା ଫିଲ୍ଅପ୍ ହେବ ଆଣ୍ଡ ଏକ ସୁନ୍ଦର ଆମ୍ବିଏନ୍ସ ଏ ଜାଗାରେ ସୃଷ୍ଟି ହେବ।
ଏହାର ହେଉଛନ୍ତି 7 ଏକରରେ କରାଯାଉଛି। ଏଇଠି ଦୁଇଟି ପ୍ରୋଜେକ୍ଟ କାମ ଚାଲିଛି। ଗୋଟେ ହେଉଛି ଡ୍ରେନ୍ ନମ୍ବର 7କୁ କେମିତି ସ୍ୱଚ୍ଛ ପାଣି ଯିବ, କେମିତି ଗାର୍ବେଜ୍ ଯେଉଁଗୁଡ଼ା ନ ଯାଇପାରିବ, ଜରି ଫରି ଯେଉଁଗୁଡ଼ାକ ରହିଛି ନ ଯିବା ପାଇଁ ଆମେ ସେଇ ପାଇଁ ବନ୍ଧ ତିଆରି କରୁଛୁ। ଆଉ ଏଠି ମଧ୍ୟ ଏଇ ଯେଉଁ ଚାରିପଟେ ପୋଖରୀ କରୁଛୁ, ସ୍ୱଚ୍ଛ ପୋଖରୀ ଗୋଟେ ତିଆରି ହେଉଛି, ୱାଟର ବଡ଼ି, ତାକୁ କରାଯାଇ ବ୍ୟୁଟିଫିକେସନ୍ କରାଯିବ। 2 ମାସ ଭିତରେ ସବୁ କ୍ଲିୟର ହେଇଯିବ। ଡ୍ରେନ୍ ନମ୍ବର 7 ଯେହେତୁ ବର୍ଷା ଦିନ ଆଗକୁ ଅଛି, ତା ପୂର୍ବରୁ ସବୁ କ୍ଲିୟର ହେଇଯିବ।
କେବଳ ଏହି ସ୍ଥାନ ନୁହେଁ, ନିକୋ ପାର୍କ ଅଞ୍ଚଳର ଲେକ୍ ଜୋନ୍ 1ର କାମ ମଧ୍ୟ ସରିଛି। ନିକୋ ପାର୍କକୁ ଯାଉଥିବା ମୁଖ୍ୟ ଡ୍ରେନ୍ ନମ୍ବର 10କୁ ପ୍ରାକୃତିକ ଢଙ୍ଗରେ ଗ୍ରାଭିୟନ ବ୍ୟବସ୍ଥାରେ ସଫା କରାଯାଇଛି। କଳିଙ୍ଗ ଷ୍ଟାଡିୟମ ଛକରୁ ନିକୋ ପାର୍କ ପର୍ଯ୍ୟନ୍ତ ଡ୍ରେନ୍କୁ ସମ୍ପୂର୍ଣ୍ଣ ଭାବେ ସଫା କରାଯାଇ ବୁଲିବା ପାଇଁ ବ୍ୟବସ୍ଥା କରାଯାଇଛି। ଖୁବ୍ ଶୀଘ୍ର ଏହି ସ୍ଥାନ ଲୋକଙ୍କ ଭ୍ରମଣ ପାଇଁ ଖୋଲାଯିବ। ଲେକ୍ ଜୋନ୍ 2 ଓ ଲେକ୍ ଜୋନ୍ 3ର କାମ ମଧ୍ୟ ଶୀଘ୍ର କରାଯିବ ବୋଲି ବିଏମସି କମିଶନର କହିଛନ୍ତି।
ମେନ୍ ଜଗିଂ ଟ୍ରାକ୍ ଆମେ କରୁଛୁ, ଓପନ୍ ଜିମ୍ର କିଛି ରହିବ ଆଣ୍ଡ ସିଟିଂ ଏରିଆ ରହିବ, ମାନେ ଷ୍ଟ୍ରିଟ୍ ଫର୍ଣ୍ଣିଚର ଆମେ ଦେବୁ, ସିମ୍ପଲ୍ ରଖିବୁ और SCG maintain କରିବେ ୟାକୁ। ଆଉ ସେ ବି ଡ୍ରେନ୍ 10ର ବି ଯେଉଁ ଲେକ୍ ଜୋନ୍ 1, ସେ ବି କାମ ସରିଛି, ବହୁତ ଲୋକ ଦେଖିବା ପାଇଁ ବି ଆସୁଛନ୍ତି। ଏବେ ପୁଣି ଆମର ଡ୍ରେନ୍ 7 ଆଉ ଗଙ୍ଗୁଆ ନାଳ ଯେଉଁ ମିଟ୍ ଅଛି ପୁରୀ ରୋଡ଼ରେ, ସେ ବି କାମ ଚାଲିଛି, ଲକ୍ଷ୍ମୀ ସାଗରରେ ବି କାମ ଚାଲିଛି। ତ ମେନଲି ଏ କାମ ଟେଣ୍ଡର ଦ୍ୱାରା ଆମେ କରୁନାହିଁ, we are doing under Mukta scheme.
Lake zone 2 Nicco park ଛକରୁ ସତ୍ୟନଗର ଛକ ପର୍ଯ୍ୟନ୍ତ ରହିଥିବା ବେଳେ ଲେକ୍ ଜୋନ୍ 3 ସତ୍ୟନଗର ଛକରୁ ଆରମ୍ଭ ହେଉଛି। ରାଜଧାନୀରୁ 110ଟି ଜଳାଶୟର ପୁନରୁଦ୍ଧାର କରିବାକୁ ଯୋଜନା ରଖିଛି ବିଏମସି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀରଙ୍କ ସହିତ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।